ସ୍କୁଲ ଉପରେ ୫ ଦିନ ହେଲା ରହି ଉତ୍ପାତ କରୁଛି ଦୁର୍ବୃତ୍ତ। ସୁନ୍ଦରଗଡ଼ ମହୁଲପଦା ଥାନା ବଡ଼ଜଲ ସ୍କୁଲ ଉପରେ ଥାଇ ଆଇଆଇସିଙ୍କୁ ତୀରମାଡ଼ ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ପୋଲିସ। ଗତକାଲି ତୀରମାଡ଼ କରି ଆଇଆଇସି ସୁରେଶ ପ୍ରଧାନଙ୍କୁ ଆହତ କରିବା ପରେ ସ୍କୁଲ ଛାତ ଉପରେ ଥିବା ଦୁର୍ବୃତ୍ତକୁ କାବୁ କରିବା ପାଇଁ ଏସ୍ଡିପିଓଙ୍କ ନେତୃତ୍ୱରେ ୨ ପ୍ଲାଟୁନ୍ ଫୋର୍ସ, ନିକଟ ୩ ଥାନାର ଆଇଆଇସି ଓ ସନ୍ଧାନୀ କୁକୁର ପହଞ୍ଚି ଉଦ୍ୟମ ଚଳାଇଛନ୍ତି। ତଥାପି ସମ୍ପୃକ୍ତ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇନାହିଁ ପୋଲିସ। ସ୍କୁଲ ଛାତ ଉପରେ ଚଢ଼ି ଧନୁ ତୀର ବାଟୁଳି ଧରି ଆତଙ୍କରାଜ ଚଳାଇଛି ଦୁର୍ବୃତ୍ତ। ସ୍କୁଲ ଉପରେ ଏଭଳି ଉତ୍ପାତ କରୁଥିବାରୁ ଶିକ୍ଷକ ଓ ଛାତ୍ରଛାତ୍ରୀ ସ୍କୁଲ ଯାଇପାରୁନାହାନ୍ତି। ୫ ଦିନ ହେଲା ସ୍କୁଲ ଚାଉଳ ନେଇ ଛାତ ଉପରେ ରୋଷେଇ କରିବା ସହ ଉତ୍ପାତ ଚଳାଇଛି। ଦୁର୍ବୃତ୍ତର ଆତଙ୍କରାଜରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ତା ନିକଟରେ ଧନୁ ତୀର ଓ ଅନ୍ୟ ମାରଣାସ୍ତ୍ର ଥିବା ଜଣାପଡ଼ିଛି। ଗତକାଲି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିବାକୁ ପୋଲିସ ଉଦ୍ୟମ କରିଥିଲେ ବି ରାତି ହେବାରୁ ଅପରେସନକୁ ବନ୍ଦ କରାଯାଇଥିଲା। ତେବେ ଆଜି ସମ୍ପୃକ୍ତ ଦୁର୍ବୃତ୍ତକୁ କାବୁ କରାଯିବ ବୋଲି ପୋଲିସ କହିଛି। ତେବେ ସେ କିଏ ଓ କାହିଁକି ଏପରି କରୁଛି, ସେ ନେଇ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି।
ସିଏ ଶନିବାର ଦିନ ଏମିତି 9 ବଜାରୁ ସ୍କୁଲ ଛୁଟି ହେଲାଠୁ ଆସିକି ଆମ ବଡ଼ଜଲ ସ୍କୁଲର ବିଲ୍ଡିଂ ଉପରେ ଚଢି ଯାଇଛି, ଆଉ ସେ ପାଗଳ ବୁଡ଼ିଆ ହେଇକି ତୀରକାଣ୍ଡ ଦେଖାଉଛି। ଆଉ ଆମେ ରାସ୍ତାଘାଟରେ ବି ଚାଲିପାରୁନୁ, ଆଉ ସ୍କୁଲ ଛୁଆମାନେ ବି ପାଠ ପଢି ପାରୁନାହାନ୍ତି। ଏଇଟା ଆଜ୍ଞା ଆମର ଆଜିକୁ ବୁଧବାର ହେଲାଣି, ସେ ଆଉ ଉତରିବାର ନାହିଁ। ଆଉ ଯିଏ ଯାଉଛି ତାକୁ ଆଜ୍ଞା ତୀର କାଣ୍ଡ ମାରୁଛି। ସେଥିପାଇଁ ଆମେ ପାଶକୁ ଯାଉନି। ସେଇଟାର ତା ନାମ ହେଲା ଧୁନି ମୁଣ୍ଡାରୀ। ହେଲେ ତାର ବ୍ୟବସ୍ଥା ଟିକେ କରନ୍ତୁ ଆଜ୍ଞା ତୁରନ୍ତ।
କାଲି ରାତିରେ ପୋଲିସ କାଲି ଥାନା ବାଲା ତୀର ମରା ହେଇଛି ତାକୁ?
କାଲି ରାତି। ହଁ ଆଜ୍ଞା, କାଲି ଏମିତି 4 ବଜେ ଭିତରେ ତାକୁ ତୀର ମାରିଛନ୍ତି।
ରାତି ସାରା ପୋଲିସ ଥିଲେ?
ହଁ ଆଜ୍ଞା।
ସେମାନେ ଧରି ପାରିଲେନି?
ନାଇଁ ଆଜ୍ଞା, ଧରି ପାରିଲେନି। ହଁ, ଏବେ ବି ବିଲ୍ଡିଂ ଉପରେ ଅଛି ଆଜ୍ଞା। ସେ ତୀର ଦେଖାଉଛି।
ଖାଇବା ପିଇବା କଣ କରୁଛି?
ଖାଇବା ପିଇବା ସେଠି ସେ ଛୁଆମାନଙ୍କର ଚାଉଳ ଗୁଡା ଅଛି, ସେଇଟା ବୋଧେ ରାନ୍ଧୁଛି ଆଜ୍ଞା। ଉପରେ ତ ଅଛି, ସେ ଥରେ ଥରେ ବାହାରୁଛି ଆଉ ତୀର କାଣ୍ଡ ଦେଇକି ମାନେ ଲୋକଙ୍କୁ ଡରଉଛି ଆଉ ବିନ୍ଧୁଛି ବି ଆଜ୍ଞା। ସେ ପୋଲିସ ମାନଙ୍କୁ।
ସ୍କୁଲ ବନ୍ଦ ପୁରା?
ସ୍କୁଲ ପୁରା ବନ୍ଦ ଅଛି ଆଜ୍ଞା।
ସ୍କୁଲ ଛୁଆ ମାନେ କୁଆଡେ ଗଲେ?
ସ୍କୁଲ ଛୁଆ ମାନେ ସେ ଉପର ସ୍କୁଲରେ ଯାଇକି ପଢୁଛନ୍ତି।
ଅଲଗା ସ୍କୁଲ?
ଅଲଗା ସ୍କୁଲ, ମର୍ଚିଡି ସ୍କୁଲ।
ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ରହିଛନ୍ତି। ପବନ, ବଡ଼ କଥା ହଉଛି ବା ଇଏ ଘଟଣା ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ତୀରକୁ ଡରି ୫ ଦିନ ହେଲାଣି କେବଳ ଗ୍ରାମବାସୀ ଆତଙ୍କିତ ଅଛନ୍ତି ତା ନୁହେଁ, ପୋଲିସ ମଧ୍ୟ ପୁରା ନାକେଦମ। ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି, ଅଗ୍ନିଶମ ଟିମ୍ ବି ପହଞ୍ଚିଛି, ୩ଟି ଥାନାର ଆଇଆଇସି ଏସଡିପିଓଙ୍କ ନେତୃତ୍ୱରେ ଟିମ୍ ଗଠନ ହୋଇଛି। ତାପରେ ବି କଣ କାବୁକୁ ଆସିପାରୁନି? କିଏ ଇଏ, କାହିଁକି ଏମିତି କରୁଛି?
ଦେଖନ୍ତୁ ପୂଜା, ନିଶ୍ଚିତ ରୂପରେ ଏକ ଚିନ୍ତାଜନକ ବିଷୟ ଯେ ବଣେଇ ଅଞ୍ଚଳରେ ଏଭଳି ଅଘଟଣ ଘଟୁଛି ଏବଂ ଯୋଉଠି ଆଇଆଇସିଙ୍କୁ ତୀର ମାଡ଼ ହେଉଛି ଏବଂ ଯୁବକ ଏବେ ପର୍ଯ୍ୟନ୍ତ ପୋଲିସର ଜବ୍ତରେ ଆସିପାରୁନାହିଁ, ପୋଲିସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ପୋଲିସ ତାକୁ ଗିରଫ କରିପାରୁନାହିଁ। ନିଶ୍ଚିତ ରୂପରେ ପୋଲିସ ପାଇଁ ମଧ୍ୟ ଏକ ସବୁଠୁ ବଡ ଚ୍ୟାଲେଞ୍ଜ। ଆପଣ ଦେଖୁଛନ୍ତି ଯେତେବେଳେ ଥାନାର ଅଧିକାରୀଙ୍କୁ ଯେତେବେଳେ ଜଣେ ଦୁର୍ବୃତ୍ତ ଧନୁତୀର ମାଡ଼ କରିପାରୁଛନ୍ତି, ତାଙ୍କ ହାତରେ ବାଜୁଛି, ସେ ଆହତ ହେଉଛନ୍ତି, ଥାନାର ଅଧିକାରୀ ଆହତ ହେଉଛନ୍ତି, ୟାଠୁ ବଡ ଆଉ କଣ ହେଇପାରେ ପୋଲିସ ପାଇଁ ଚ୍ୟାଲେଞ୍ଜ? ଏବଂ ପୋଲିସ କେତେ ଶୀଘ୍ର ଯୋଉ ଏସଡିପିଓ ହୁଅନ୍ତୁ ବା ଅନ୍ୟ ଯୋଉ ପୋଲିସ ଅଧିକାରୀ ଯୋଉ ଟିମ୍ ଗଠନ କରାଯାଇଛି, ସେ ଯୁବକଙ୍କୁ କାବୁ କରିବା ପାଇଁ ହେଲେ ଗୋଟେ ପ୍ଲାନ କରାଯାଉଛି, ସେ ଯୁବକ କେତେବେଳେ ଆସୁଛନ୍ତି, ତାଙ୍କୁ କେତେବେଳେ ପୋଲିସ ଧରି ପାରୁଛି, ସେ କାହିଁକି ଏମିତି କଲେ, ଏ ହଉଛି ସବୁଠୁ ବଡ ଚିନ୍ତାଜନକ ବିଷୟ। ଏବଂ ବଣେଇ ଭଳିଆ ସ୍ଥାନରେ, ବଣେଇ ଭଳିଆ ଅଞ୍ଚଳରେ ଏକ ସବଡିଭିଜନ ଯୋଉଠି ଏଭଳି ସ୍ଥିତି ସୁଧୁରିଛି ଏବଂ ରାଉରକେଲା ପୋଲିସ, ଆପଣ ଜାଣିଛନ୍ତି ପୂଜା, ଯେ ରାଉରକେଲା ପୋଲିସକୁ ଏବେ ଯେମିତି ସତେ ଯେମିତି ବିବାଦ ପିଛା ଛାଡୁନି। ଯଦି 4-5 ଦିନ ଦେଖିବେ ତେବେ ରାଉରକେଲା ସହରରେ ଯୋଉଭଳି ଅଘଟଣ ଘଟୁଛି, ଦୁଇ ଦୁଇଟି ଗଣଦୁଷ୍କର୍ମ ହଉଛି, ଛାତ୍ରୀଙ୍କ ସହିତ ଅସଦାଚରଣ ହଉଛି, ଅପରପକ୍ଷରେ ବଣେଇରେ ଥାନାର ଅଧିକାରୀଙ୍କୁ ତୀର ମାଡ଼ କରୁଛନ୍ତି ଦୁର୍ବୃତ୍ତ, ସେ ପୋଲିସ ଉପରେ ଏବେ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି କରିଛି, ପୋଲିସ କରୁଛି କଣ? ପୂଜା।
ନିହାତି ଭାବେ ଯାହା ଆପଣ ପବନ କହୁଛନ୍ତି ଯେ ପୋଲିସ ଏପର୍ଯ୍ୟନ୍ତ ଇଏ ଦୁର୍ବୃତ୍ତକୁ କାବୁ କରିପାରୁନି। ତୀର ଆତଙ୍କରେ କେବଳ ଗ୍ରାମବାସୀ ନୁହେଁ, ବୋଧହୁଏ ପୋଲିସ ବି ଭୟଭୀତ, କାରଣ ଆଇଆଇସିଙ୍କୁ ବି ତୀର ବାଜିଛି, ଯୋଉଥିପାଇଁ ସେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ମଧ୍ୟ ଚିକିତ୍ସା କରାଯାଇଛି। ଏବେ ଏସଡିପିଓଙ୍କ ନେତୃତ୍ୱରେ ପୁରା ପୋଲିସ ଟିମ୍ ଗଠନ ହୋଇଛି, ୩ଟି ଥାନାର ଆଇଆଇସି ଲାଗିଛନ୍ତି, ତଥାପି ବି ଦୁର୍ବୃତ୍ତକୁ ପୋଲିସ ନିୟନ୍ତ୍ରଣକୁ ଆଣିପାରୁନି କି ତାକୁ ଧରିପାରୁନି। ବଡ଼ ଆଶ୍ଚର୍ଯ୍ୟ କରୁଛି, ପୁରା ନାକେଦମ କରି ରଖିଛି ପୋଲିସକୁ, ରାତି ଅନିଦ୍ରା କରିଛି ଇଏ ଦୁର୍ବୃତ୍ତ। ଶରତ ସାହୁ ପୂର୍ବତନ ପୋଲିସ ଅଧିକାରୀ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୁତ ସାହୁ, ଅନେକ ସମୟରେ ଆମେ ଏଭଳି ଘଟଣା ଦେଖିଛନ୍ତି ଯେ ଆତ୍ମାହୁତି ପାଇଁ ଧମକ ଦିଅନ୍ତି, ଯୋଉଠି ପୋଲିସକୁ ନାକେଦମ ହେବାକୁ ପଡେ, କିନ୍ତୁ କିଛି ଘଣ୍ଟା ଭିତରେ ପୋଲିସ ତା ପାଖରେ ପହଞ୍ଚିଯାଏ, କାବୁ କରିନିଏ। କିନ୍ତୁ ଏଠି ୫ ଦିନ ହେଲାଣି ଇଏ ଦୁର୍ବୃତ୍ତ ଉତ୍ପାତ କରୁଛି, ତୀର ମାଡ଼ କରୁଛି, ପୋଲିସ ଆହତ ବି ହେଲାଣି, ରାତି ଅନିଦ୍ରା ବି, କିନ୍ତୁ ଧରି ପାରୁନି। କେମିତି ଧରାଯିବ?
ଦେଖନ୍ତୁ, ଯାହା ପ୍ରକ୍ରିୟା ଅଛି, ମାନେ ଏତେ ଦିନ ଠିକ ଅଛି, ଯୋଉ ଏରିଆରେ ହେଇଛି, ଯଦି ଘଟଣା ରିମୋଟ ଏରିଆରେ ହେଇଥିବ, ଯଦି ସପୋଜ ତାଙ୍କ ପାଖରେ କିଛି ସାଧନ ନାହିଁ, ତ 5 ଦିନ ଯୋଉ ହେଲାଣି, ଏତେ ସମୟ ତ ଲାଗିବା କଥା ନାହିଁ। ପାଖରେ ଯଦି ରାଉରକେଲା ଘଟଣା ବଣେଇ ଅଞ୍ଚଳ ବୋଲି କହୁଛନ୍ତି, ସେମାନେ ପାଖ ଅଞ୍ଚଳରୁ, ସପୋଜ ରାଉରକେଲାରୁ ମଧ୍ୟ ସେମାନେ ଯାହା ଆମର ପୋଲିସର ସାଧନ ଅଛି ତାକୁ ମଗେଇ ପାରନ୍ତେ। ତ ଯଦି ସେ ଆଟାକ୍ କରୁଛି, ପୋଲିସ ପାଖରେ ପ୍ରୋଟେକ୍ସନ, ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଯାହା ବସ୍ତ୍ର ପରିଧାନ କରିବା କଥା କି ଯାହା ସବୁ ଆରେଞ୍ଜମେଣ୍ଟ କରିବା କଥା, ସେ ସବୁର ମଧ୍ୟ ବନ୍ଦୋବସ୍ତ ଅଛି, ତାକୁ ସେମାନେ କରିବା ଦରକାର। କାହିଁକି ଏତେ ସମୟ, ଏତେ ଦିନ ଲାଗୁଛି, ଏତେ ସମୟ ଲାଗୁଛି, ଏ ତ ଆଶ୍ଚର୍ଯ୍ୟ ଲାଗୁଛି। ତ କରିପାରିବା କଥା, କିନ୍ତୁ ଏତେ ଦିନ ଲାଗିବା କଥା।
କାରଣ ସ୍କୁଲ ବନ୍ଦ ପଡିଛି, ସ୍କୁଲ ବନ୍ଦ ପଡିଛି, ପିଲା ପାଠ ପଢି ପାରୁନାହାନ୍ତି, ଶିକ୍ଷକ ବି ସ୍କୁଲ ଭିତରକୁ ଯାଇପାରୁନାହାନ୍ତି। ଭିତରକୁ କଣ, ବହୁ ଦୂରକୁ ବି ଲୋକମାନେ ଯିବାକୁ ଡରୁଛନ୍ତି, କେତେବେଳେ ବି ତୀର ଆସି ବାଜିଯିବ।
ଏକ୍ଜାକ୍ଟଲି ଠିକ କହୁଛନ୍ତି ଆପଣ। ଯୋଉଟା ଯଦି ଏତେ ସମୟ ଲାଗିବା କଥା ନୁହେଁ ବିଲକୁଲ। ପୋଲିସ ଆପଣଙ୍କର ଫାୟାର ବ୍ରିଗେଡର ସାହାଯ୍ୟ ନେଇପାରିବେ ତାକୁ ଉପରକୁ ଉଠିବା ପାଇଁ।
କଣ ଏବେ ପୋଲିସ ପାଖରେ ବିକଳ୍ପ ଅଛି? କେମିତି ତା ପାଖରେ ପହଞ୍ଚିକି ତାକୁ କାବୁ କରାଯାଇ ପାରିବ?
ଯଦି ଯୋଉ ଏରିଆରେ ହେଇଛି, ଯଦି ତାଙ୍କ ପାଖରେ ସାଧନ ନାହିଁ, ପାଖରେ ଅନ୍ୟ ସହର ଅଛି, ସପୋଜ ରାଉରକେଲାରେ ଅଛି ବା ପାଖ ଏରିଆରେ ଫାୟାର ବ୍ରିଗେଡ ନିଶ୍ଚୟ ଥିବ, କି ବଣେଇ ଏରିଆରେ ଯଦି ହେଇଛି, ବଣେଇରେ ଫାୟାର ବ୍ରିଗେଡ ଅଛି, ତ ଫାୟାର ବ୍ରିଗେଡ
ଅଗ୍ନିଶମ ଟିମ୍ ବି ଅଛି ଶ୍ରୀଯୁକ୍ତ ସାହୁ, ଯାହା ଆମେ ଦେଖୁଛୁ ଅଗ୍ନିଶମ ଟିମ୍ ବି ପହଞ୍ଚିଛି ଘଟଣାସ୍ଥଳରେ।
ଆଚ୍ଛା, ଯଦି ପହଞ୍ଚିଛି, କରିବା କଥା ନିଶ୍ଚିତ ଭାବରେ। ସେମାନେ ତାଙ୍କ ପାଖରେ ମାନେ ଆରେଞ୍ଜ ଅଛି। ଏସବୁ ଭଳିଆ ଘଟଣାରେ ତାକୁ ସେଇଭଳିଆ ଲୋକକୁ କାବୁ କେମିତି କରାଯାଇ ପାରିବ, ତ 5 ଲାଗିବା କଥା ନାହିଁ, ଦିନେ ଅଧେ ଅଧିକା ଲାଗିଲା, ତାପରେ କରିପାରିବା କଥା। ତ ମୁଁ ଭାବୁଛି, ଆଶା କରୁଛି ତ ସେମାନେ ନିଶ୍ଚୟ କରିବେ ୟା ପରେ, କିନ୍ତୁ ଏତେ ସମୟ ଲାଗିବା କଥା ନୁହେଁ।
ନିହାତି ଆଶା କରିବା ପୋଲିସର ଅପରେସନ ସଫଳ ହଉ, କାରଣ ଇଏ ପୁରା ଲୁଚକାଳି ଖେଳ ଆମେ ଯାହା ଦେଖୁଛୁ ଦୁର୍ବୃତ୍ତ ଏବଂ ପୋଲିସ ଭିତରେ। ବାର ବାର ଲୁଚି ଯାଉଛି, ମଝିରେ ମଝିରେ ତୀର ମାଡ଼ କରୁଛି, ଯୋଉଥିପାଇଁ ଆଇଆଇସି ବି ଆହତ ହୋଇଛନ୍ତି ଏବଂ ତା ପାଖକୁ ଯିବାକୁ ଭୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଅଧିକ ଆଲୋଚନା ପାଇଁ।